ଦିନକୁ ଦିନ ଲୋକପ୍ରିୟ ହେବାରେ ଲାଗିଛି ବିଜେପି ସରକାର। ଜୁଲାଇ 1ରୁ ପ୍ରତି ସୋମବାର ବସୁଛି ଜନତା ଦରବାର। ସକାଳ ନ ହେଉଣୁ ଅଭିଯୋଗ ପ୍ରକୋଷ୍ଠ ଆଗରେ ଲାଗୁଛି ଲମ୍ବା ଲାଇନ୍। ଆଜି ମୋଟ 1700 ଅଭିଯୋଗ ପଞ୍ଜୀକୃତ ହୋଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା 1000 ଅଭିଯୋଗର ଶୁଣାଣି ଶେଷ ହୋଇଥିବା ସୂଚନା ମିଳିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆରଡିସି ସ୍ତରରେ ଅଭିଯୋଗ ସମାଧାନ ପାଇଁ ଯୋଜନା କରାଯାଉଥିବାର ମଧ୍ୟ ସୂଚନା ମିଳିଛି। ବିଜେପି ସରକାରକୁ ଆସିବା ପରେ ଶ୍ରୀ ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ବିଭିନ୍ନ ଜନହିତକର କାର୍ଯ୍ୟକୁ ହାତକୁ ନେଇଛନ୍ତି। ଲୋକ କିପରି ସମସ୍ୟାର ସମ୍ମୁଖୀନ ନ ହେବେ, ସେ ଦିଗରେ ଗୁରୁତ୍ୱ ଦେବା ସହ ତାର ସମାଧାନ ପାଇଁ କାମ କରୁଛନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତି ସପ୍ତାହରେ ନିଜ ଲୋକଙ୍କ ସମସ୍ୟା ଶୁଣୁଛନ୍ତି ଆଉ ସମାଧାନ ମଧ୍ୟ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ତେବେ କେବଳ ରାଜଧାନୀ ନୁହେଁ, ରାଜଧାନୀ ବାହାରେ ମଧ୍ୟ ଅଭିଯୋଗ ଶୁଣାଯିବ। ଆବଶ୍ୟକ ପଡ଼ିଲେ ଜିଲ୍ଲା ସ୍ତରକୁ ଯାଇ ବି ଅଭିଯୋଗ ଶୁଣାଯିବ। ମୁଖ୍ୟମନ୍ତ୍ରୀ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଅଭିଯୋଗ ଅଛି, ମୁଁ ଇଫକୋ କମ୍ପାନୀରେ ଚାକିରି କରିଥିଲି। 151 ଜଣ ଚାକିରି କରିଥିଲୁ। ଆମକୁ ଇଫକୋ କମ୍ପାନୀ ଇଲିଗାଲି କରି ବାହାର କରିଦେଇଛି। ଆମେ ଜିଲ୍ଲା ଶ୍ରମ କୋର୍ଟରେ କେସ୍ କରିଥିଲୁ, ସଫଳତା ପାଇଥିଲୁ। ତାପରେ ଟ୍ରିବ୍ୟୁନାଲରେ ବି କେସ୍ କରିଥିଲୁ, ସଫଳତା ପାଇଥିଲୁ। କମ୍ପାନୀ ହାଇକୋର୍ଟ ଗଲା। ହାଇକୋର୍ଟ ଶେଷ ମୁହୂର୍ତ୍ତରେ ଗୋଟେ ଷଡ଼ଙ୍ଗୀ ଜଜ୍ ଇଫକୋ କମ୍ପାନୀରୁ ପଇସା ଖାଇ ଆମ ବିରୁଦ୍ଧରେ ରାୟ ପ୍ରଦାନ କଲା। ଆମେ ସୁପ୍ରିମକୋର୍ଟ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ମୁଖ୍ୟମନ୍ତ୍ରୀ ଆମ ଆପ୍ଲିକେସନକୁ ଗ୍ରହଣ କଲେ ଏବଂ ତାଙ୍କର ସଚିବଙ୍କ ପାଖକୁ ପଠାଇଦେଲେ। ଆଜ୍ଞା, ଅପେକ୍ଷା କରିବାକୁ ମୋତେ ଗୋଟିଏ ମିନିଟ୍ ପଡ଼ିନି। ମୁଁ ଆସିଲି ତ ସାଙ୍ଗେ ସାଙ୍ଗେ ଗଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଯେହେତୁ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲି, ମୋତେ ସମ୍ପୂର୍ଣ୍ଣ ଭାବରେ ଅଗ୍ରାଧିକାର ଦିଆଗଲା।
ଆଶା ଦେଇ ଆସିଥିଲୁ ଯେ ଆମର ଘରଟିଏ ନାହିଁ ଆଜ୍ଞା, ଜମିହୀନ, ଜମିହୀନ ଗରିବ ଲୋକ, ରାସ୍ତା କଡ଼ରେ ପଡ଼ିଥିଲୁ। ସେ ଆମ ତଳୁଟା ଯିଏ ଆମ ଗାଁ ଲୋକ, ସେ ଆମକୁ ଉଠେଇ ଦେବାକୁ ଚେଷ୍ଟା କରି ଉଠେଇ ଦେଉଛି। ଆମେ ପୁଣି କେମିତି ବଞ୍ଚିବୁ ନା ରାସ୍ତା ଉପରେ ଘର କରିବୁ? ଏଇଭଳିଆ ହେଇକି ଆସିଥିଲୁ। ଆଉ ଆମ ପୁଅ ଅଛି ଆଉ ମୋ ବୋଉ ଅଛି, ନାତି ନାତୁଣୀ ଦୁଇଟା ଅଛନ୍ତି। ଆଉ କ'ଣ କରିବୁ ଆଜ୍ଞା? ମାଟି ଖୋଳିକି ଭାତ ଖାଇବୁ କି ଜାଣି ସେ ଜାଣେ, ସେ ଦେଇଛନ୍ତି ଭଲ ଲେଖି।
ଆଉ ମୁଁ ଏଇ ଉର୍ଦ୍ଦୁ ସ୍କୁଲରେ ରୋଷେଇ ଭାବରେ ରୋଷେଇ କରୁଛି। ସୁନ୍ଦରଗଡ଼ରୁ ଆସିଛି। ଆସିଥିଲି ଘର ଟିକେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା ହେଇପାରିଲାନି, ନାହାନ୍ତି ବୋଲି କହିଲେ, ପୁରୀ ଯାଇଛନ୍ତି। ମୁଁ ଆମେ ସକାଳୁ ବସେ ଏଇ 7ଟାରେ ଆସିକି ବଇଛୁ, ଏ ଟ୍ରେନରେ ଆସିଲୁ। ଏ ଘର ଟିକେ ଦେଇନାହାନ୍ତି। ନବୀନ ପଟ୍ଟନାୟକ ପାଖକୁ ଧାଇଁ ଧାଇଁକିଆ ସେ ପାଣ୍ଡିଆନ ଲେଖିକି ଗୋଟେ ଦେଇଥିଲା କଲେକ୍ଟର ଅଫିସକି, ତାଙ୍କୁ ଦେଖା କଲୁ। ଫେରେ ମ୍ୟୁନିସିପାଲିଟି ଗଲୁ, ହଁ ହଁ କଲେ। ତାପରେ ଏମାନେ ଆଉ ନା ହଁ ହଁ କଲେ ନା ଆଉ ଦେଲେନି ଘର ଟିକେ। ବାଧ୍ୟରେ ଟିକେ ମୁଖ୍ୟମନ୍ତ୍ରୀକି ଦେଖା ହେଇକି ଘର ଟିକେ ନେବୁ ବୋଲିକି ଆସିଥିଲୁ। ଦେଖା ହେଲାନି ପୁରା ଦୁଃଖ ଲାଗୁଛି। ସେ କହିଲେ ଯେ କଲେକ୍ଟର ବୁଝିବେ ବୋଲି କହିଲେ। ଆମେ କହିଲୁ ନୂଆ କଲେକ୍ଟର ଆମ ଦିନେ ହେଲେ ଦେଖା କରିନୁ ନା, ଏଥର ଦେଖା କରିବେ ଆଜ୍ଞା। ଏଇ ଭିତରେ ଯେଉଁ ବସିଛନ୍ତି ସବୁ କାଗଜ ଦେଲୁ, ସେ ଚିରିକି ଏଇ କାଗଜ ଖଣ୍ଡିକ ଦେଇଛନ୍ତି, କହିଲେ ଦେଖେଇବ ଆଉ କଲେକ୍ଟର ଦେଖିବେ, ବୁଝିବେ ତମ କଥା। ଆଶା ଅଛି ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କର ଦୁଃଖ ବୁଝିବେ ବୋଲି।
ସାର୍, ଆମେ ଆସିଥିଲୁ ଆଜି ସକାଳ 4ଟାରୁ ଆସିକି ଏଠି ପହଞ୍ଚିଛୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ ବୋଲି। ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ। ରାତି ନାଇଟ୍ କୋଚରେ ଆସି ଦେଖିଥିଲୁ। ଜେଟି ବିଷୟରେ ଆମେ ସିଲେକ୍ଟ ହେଇଛୁ 18,700ରେ, କିନ୍ତୁ ଡିଭି ପାଇଁ 20-22 ଡେଟ୍ ଅଛି, ତ ଡିଭି ପାଇଁ ଆମକୁ ଆଲାଉ କରୁନାହାନ୍ତି। ସେ ବିଷୟରେ ଆମେ ଗ୍ରିଭେନ୍ସ ଦେବାକୁ ଆସିଥିଲୁ, କିନ୍ତୁ ସିଏମ୍କୁ ଦେଖା କଲେନି। କହିଲେ ଶିକ୍ଷା ଅଧିକାରୀ ଏଠି ଅଛନ୍ତି, ତାଙ୍କୁ ଦେଖା କରିକି ଯାଆନ୍ତୁ। ଶିକ୍ଷା ଅଧିକାରୀ ମୋବାଇଲ ଚଲାଉଛନ୍ତି, କିଛି ବି ଶୁଣିଲେନି। ହଁ ହଁ ଆମେ କରିଦେବୁ କହିକି 2-3 ଦିନ ଭିତରେ ଯାଆନ୍ତୁ କହିକି ଆମକୁ ଭଗେଇଦେଲେ ସେଇଠୁ। ଆମେ ଏତେ ଆଶା ନେଇକି ଆସିଛୁ, ହେଲେ ସିଏମ୍କୁ ତ ଦେଖା କରିପାରିଲେନି। ନିଜ କଥା ଯାହା କହିବା ପାଇଁ ଚାହୁଁଛୁ ସେଇଟା ତ କହିପାରିଲେନି। ଖାଲି ଏଠି ପ୍ରହସନ କରିକି ଲାଭ? ଆମେ ଆସିଛୁ 10-12 ଜଣ ଖଣ୍ଡେ ଆସିଛୁ। ଟୋଟାଲି ଆମର ଆମେ ଏଇ କୋର୍ସ ପିଲା 200-300 ଜେଟିରେ ସିଲେକ୍ଟ ପାଇଛୁ, କିନ୍ତୁ ଆଜି 10-12 ଜଣ ଆସିଛନ୍ତି ଯେ ବାହାର ଗେଟ୍ରେ ଅଛନ୍ତି। ମୋ ନମ୍ବର ଆଗ ପଡ଼ିଥିଲା ବୋଲି ମୁଁ ସେ ଆଗ ପହଞ୍ଚିଲି, ହେଲେ ମୁଖ୍ୟମନ୍ତ୍ରୀଙ୍କୁ ତ ଦେଖା କରିବାକୁ ଦେଲେନି। ହଁ, ଆଶା ନେଇକି ଆସିଥିଲୁ କିଛି ବୁଝିବେ କି କ'ଣ କରିବେ, ସେ ତ ବୁଝିଲେନି। ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ତ ମୋବାଇଲ ଚଲାଉଛନ୍ତି, କହୁଛନ୍ତି ହଁ ଟିକେ ରୁହନ୍ତୁ ଦେଉଛୁ। ପୁଣି ଆମେ ଦେଲା ବେଳକୁ ସେ ଖାଲି ଚିରିକି ଦେଇଦେଲେ, ହଁ ଆମେ ବୁଝିଦେବୁ, ଯାଆନ୍ତୁ ଆପଣ, ମେସେଜ୍ ପଳେଇବ। କିଛି ଶୁଣିଲେ ବି ନାହିଁ କି କ'ଣ ପାଇଁ ଆପଣ କାରଣ କ'ଣ ବି କିଛି ଶୁଣିଲେନି। ନେକ୍ସଟ ଟାଇମ୍ ସୁନ୍ଦରଗଡ଼ରୁ ଏତେ ବାଟ ଆସିଲା ବେଳକୁ ସାର୍ 5,000 ଲେଖା 3-4 ହଜାର ଖର୍ଚ୍ଚ ହେଉଛି। ତାପରେ ବି ପରିଶ୍ରମ, ନିଜ ବୃତ୍ତି ଛାଡ଼ିକି ଆସିବାକୁ ପଡ଼ୁଛି, ପୁଣି ଆଉ ଆସିବୁନି। ଏମିତି ସେକେଣ୍ଡ ଟାଇମ୍ ଏମିତି କାହିଁ ନ କରିବେ? ସେଥିପାଇଁ ଆମେ ନେକ୍ସଟ ଟାଇମ୍ ଆଉ ଆସିବୁନି। ହଁ, ମନ ଦୁଃଖ।
ଭେଟ ହେଲା ଯେ କଥା ହେଇପାରିନି। କୁପନ୍ ଦେଇଛନ୍ତି।
ମୁଁ ତ କହିପାରୁନି, ବେମାରିଆ ଲୋକ, ପାଟିରେ କଥା ପଶୁନି ଆମର। ମୁଁ ମେଡ଼ିକାଲ ଯାଇଥିନି। ଆମେ ଯେଉଁଠି 10-15 ବର୍ଷ ହେଲା ଆମେ ଗାଁରୁ ତଡ଼ା ଖାଇକି ଆସିଛୁ। ସେ ଶ୍ୱଶୁର ଘର କାଢ଼ି ଦେଇଛନ୍ତି ମୋତେ, ବାପ ଘର ଶ୍ୱଶୁର ଘର ମିଶିକି ଆମକୁ ଆଣିକି ପ୍ଲାଟଫର୍ମରେ ପକେଇଛନ୍ତି। ଜମିବାଡ଼ି ଖାଇକି ପୁଅ ମରିଗଲା, ମୋ ପୁଅ ଗୋଟେ ମର୍ଡ଼ର କରିଦେଇଛନ୍ତି। ସେ ମର୍ଡ଼ର ଆସାମୀ ପରେ କେସ୍ ଦେଇଥିନୁ ବୋଲି ଆମକୁ ଜମିବାଡ଼ି ଖାଇଗଲେ। ମୋ ଜମିବାଡ଼ି ଦଖଲ କରୁଛନ୍ତି। ଗୋଟେ ବୋହୂକୁ ଆଣିକି ପହଞ୍ଚେଇ ଦେଲେ, ମର୍ଡ଼ର ଘର ବୋହୂକୁ। ମୋ ପୁଅକୁ ମାରିଦେଲେ, ମୋ ସ୍ୱାମୀକି ମାରିଦେଇକି ତାପରେ ଏଇକ୍ଷଣି ବର୍ତ୍ତମାନ ସେ ଦଖଲ କରୁଛନ୍ତି। 10 ବର୍ଷ ହେଲା ଆମେ ଏସିଏମ୍ କତିକି ଆଉଥିନୁ। ଏସିଏମ୍ କ'ଣ କରିଛି, ଆମକୁ ନ୍ୟାୟ ଦେବା ବାହାନାରେ ତା ପୋଲିସ, ଏଇ ଆରପଟ ପୋଲିସ ଡାକିଲେ, ହଁ ଏଇ ସୋମବାରିଆ ଗ୍ରିଭାନ୍ସ ଅଛି, ଆସ, ତୁମର ବୁଝାଯିବ। ଆସିକି ମୁଁ ପଢ଼ିଛି ସେଠି କେଉଁଠି ଏମ୍ସରେ ନା ଏମ୍ସକୁ ଯାଇ ଏମ୍ସ, ହଁ ଏମ୍ସରେ ମୋ ଝିଅକୁ ନେଇଯାଇଛନ୍ତି ଜେଲକୁ। ତୁ କାହିଁକି ଆଉଛୁ ସବୁବେଳେ ନବୀନ ନିବାସକୁ? ତୁମ ଗାଁ ପୋଲିସ, ତୁମ ଗାଁ ସରପଞ୍ଚ, ତୁମ ଗାଁର କରିଛନ୍ତି ସବୁ ଭୁଲ, ତୁମେ ସେଇ ଗାଁକୁ ଯାଅ। ଗାଁକୁ ଗଲେ ନେଇ ଚାଲ ମୋତେ, ନା ନେଇପାରିବୁନି, ଚାଲ, ତୁ ଆସୁଛୁ କାହିଁକି ଏ ଡିଭେନ୍ସାକୁ? ଏହା କହିକି ତ ନେଇଯାଇଛନ୍ତି ମୋତେ। ସେଇଠୁ ହାର୍ଟ ଆଟାକ୍ ବାହାରି ପଡ଼ିକି ଇଏ ହେଇଯାଇଛି, ପରିସ୍ରା ଇନଫେକ୍ସନ୍ ହେଇଛି, ଥଣ୍ଡାରେ ପଡ଼ିକି ଖାଇତେ ପାଇ। ଆଉ ଏ ଜ୍ୟୋତି, ଆମେ ଯେଉଁଠି ଘର ଭଡ଼ା ନେଇକି ଏବେ ରହିଛୁ, ଜ୍ୟୋତି। ହଁ, ନା କିଛି କହିନାହୁଁ, ଦେଖିଛି କିନ୍ତୁ ସେ କଥା ହେଇନାହାନ୍ତି। ସେ ଦେଇଛନ୍ତି ପା ଆକୁ ପେନ୍ ଦେଇଛନ୍ତି, ବୁଝା ହେଇନି କିଛି। ସେ କ'ଣ ରିପୋର୍ଟ ଦେଇଛି କରିବେ ବୋଲି ମୋତେ ଜଣା ହେଉଛି, ଆଶା ଅଛି। ଆଉ ଚିନ୍ତାମଣିଶ୍ୱରର ଯଶନା ବୋଲିକି ସେ ପାର୍ଟି ଲୋକ, ଏଇ କି ପାର୍ଟି କରିଛନ୍ତି ଗ୍ରୁପ୍, ସେ ଜବରଦସ୍ତି ଆସିକି, ମୁଁ ବେମାର ପଡ଼ିଛି, ମୋ ଝିଅକୁ କହିଲେ ତୁ ଆମ ହାତରେ ମେସୁ ଶିଳ୍ପୀ ନେଲେ, ତୁ ଆମର ଏ ସିଲେଇ କରୁଥିଲା। ହଁ, ହବ ବୋଲି ମୋର ଆଶା ଅଛି। ମୁଁ ଗାଁକୁ କେମିତି ଦଖଲ କରିମି, ସେ ଶ୍ୱଶୁର ଘର ଦଖଲ କରିବି। ଏଇ ଯେଉଁ ମାରିଛନ୍ତି ମୋତେ, ଗୋଇଠା ମାରିଛି ସେ ଯେଉଁ କ'ଣ ଯଶନା ପାଟିକି ନେବେ ବୋଲି ମୋ ଝିଅକୁ। ମୁଁ ଆମେ ମାଗି ଖାଇ, ମୁଁ ଏତେ ବର୍ଷ ହେଲା ମାଗି ଖାଉଛୁ, ଆମେ ଯିବୁନି। ଏଇ ବୁଢ଼ୀକି ମାରିଦିଅ କହିକି ମୋ ତଳି ପେଟକୁ ଗୋଇଠା ମାରିଦେଇଛି ଯଶନା ଆଉ ବର୍ଷା, ସେ ଦୁଇ ଜଣ ପାର୍ଟି ଲୋକ କି ପାର୍ଟିରେ ରହିଛନ୍ତି।